ଦେଖୁଛନ୍ତି, ଇଏ ହେଉଛି ଶରଧା ବାଲି। ଏଠି ପ୍ରଭୁଙ୍କର କର୍ମବେଦୀରୁ ଆସିଥିଲେ ଜନ୍ମବେଦୀକୁ, ଆଜି ଜନ୍ମବେଦୀରୁ ଫେରିଯିବେ କର୍ମବେଦୀକୁ। ଯିବାବେଳେ ବାହୁଡ଼ି ଯାଉଛନ୍ତି ମହାପ୍ରଭୁ। ତେଣୁ ଆପଣ ଦେଖୁଛନ୍ତି ଉତ୍ସବ ମୁଖର ଅଛି, ମନରେ ଦୁଃଖ ଅଛି। ଭଗବାନ ମହାପ୍ରଭୁ ଜଗନ୍ନାଥ ଆସିଥିଲେ ନିଜର ଜନ୍ମବେଦୀକି, ଆଜି କର୍ମବେଦୀକି ଯିବେ, ପୁଣି ଲୀଳା ଖେଳା କରିବେ, ଅନେକ ଗୁହାରି ଶୁଣିବେ, ଦୁଃଖ ଶୁଣିବେ। ଏଠି ଭକ୍ତମାନେ ଅଛନ୍ତି, ଏଠି ଆମ ସହିତ ଅନେକ ଅଛନ୍ତି ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି ଭକ୍ତ, ତାଙ୍କ ପ୍ରତିକ୍ରିୟା ନେବା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ବ୍ରହ୍ମପୁର ଆସିଥିଲି ସାର୍।
କଣ କହିବେ ଆଜି ବାହୁଡ଼ା ଯାତ୍ରାରେ?
କ'ଣ କହିବି, କହିବାକୁ ତ କିଛି ଭାଷା ନାହିଁ। ସେଇ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ବହୁତ ଖୁସି ଲାଗିଲା, ଏତେ ବାଟରୁ ଆସିଲି, ପ୍ରଭୁଙ୍କ ପାଖରୁ ଦର୍ଶନ କଲି, ବହୁତ ଖୁସି ଲାଗିଲା ସାର୍। ବହୁତ ବହୁତ ପ୍ରଭୁଙ୍କର ସେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ।
ପ୍ରଭୁଙ୍କ ପାଖରୁ ବହୁତ ଦୂରରୁ ଆସିଥିଲେ, ହେଲେ ଆଜି ପ୍ରଭୁଙ୍କ ପାଖରେ ଦେଖୁଛନ୍ତି। ଆଜି ଅଛନ୍ତି, ମ୍ୟାଡାମକୁ ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ, କୋଉଠୁ ଆସିଥିଲେ?
ବ୍ରହ୍ମପୁର ଆସେ।
ବ୍ରହ୍ମପୁରରୁ ଆସିଥିଲେ। ଆଜି କଣ ମାଗିଲେ ପ୍ରଭୁଙ୍କୁ ବାହୁଡ଼ା ଯାତ୍ରାରେ?
ସମସ୍ତ ଜଗତର ସମସ୍ତ ଲୋକଙ୍କୁ ଭଲରେ ରଖନ୍ତୁ, କଲ୍ୟାଣରେ ରଖନ୍ତୁ, ମୋ ପରିବାରକୁ ବି କଲ୍ୟାଣରେ ରଖନ୍ତୁ, ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ କଲ୍ୟାଣ ରଖନ୍ତୁ ଜଗନ୍ନାଥ, ସମସ୍ତଙ୍କୁ କଲ୍ୟାଣ ରଖୁଛନ୍ତି। ଆମ ପାଖରେ ଆପଣ ଦେଖୁଥିଲେ, ସୁନ୍ଦର ନାଚ ଦେଖୁଥିଲେ। ପ୍ରଭୁଙ୍କ ପାଖରେ ଆଜି ଦେବଦାସୀ ବନେଇ ଦେଇଛନ୍ତି ନିଜକୁ। ଭକ୍ତ, ସେ ଭକ୍ତ ଆଉ ଭଗବାନଙ୍କର ଏଇ ଗୋଟେ ଅପୂର୍ବ ମିଳନ। ପଚାରିବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିବା, ଆଜି ପ୍ରଭୁଙ୍କ ପାଖରେ ଆଜି ବାହୁଡ଼ି ଯାଉଛନ୍ତି ପ୍ରଭୁ।
ଆଜି ବାହୁଡ଼ି ଯାଉଛନ୍ତି ପ୍ରଭୁଙ୍କ ନିକଟରେ। ଆମେ ବାହୁଡ଼ା ଯାତ୍ରାରେ ଯୋଗ ଦେଇଥିଲୁ, କିନ୍ତୁ କିଛି କ୍ଷଣ ପାଇଁ ଆମକୁ ଭିତରକୁ ନୃତ୍ୟାଙ୍ଗନା ମାନଙ୍କୁ ଛାଡ଼ି ନଥିଲେ, କିନ୍ତୁ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ପୁଣି ଆମକୁ ତାଙ୍କ ନିଜର ନିକଟକୁ ନେଇଗଲେ ଏବଂ ଆମେ ପ୍ରଭୁଙ୍କ ପାଖରେ ଅଳି ଯେତକ ଥିଲା ସବୁ ନିଜ ଦୁଃଖ ଏବଂ ଅଳି କରି ସମସ୍ତ ଦୁଃଖର ସଂସାରକୁ ପ୍ରଭୁ ଏତିକି କହିବି, ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ବାହୁବନ୍ଧନରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ସମଗ୍ର ଭକ୍ତମୟ ହେଇଯାଇଛି ଏ ଶରଧା ବାଲି। ଆପଣ ଦେଖୁଛନ୍ତି ମାଙ୍କ ବେଶରେ ନୃତ୍ୟାଙ୍ଗନା ନୃତ୍ୟ କରୁଛନ୍ତି କାଳୀ ମାଙ୍କ ରୂପରେ। ଏତେ ସୁନ୍ଦର ନାଚ ଆପଣ ଦେଖୁଛନ୍ତି ପ୍ରଭୁଙ୍କ ପାଖରେ। କାରଣ ଆମେ ଦେଖାଉଛୁ, ସିଧା ପ୍ରସାରଣ ଦେଖାଉଛୁ ଶରଧା ବାଲିରୁ। ଆପଣ ଦେଖୁଛନ୍ତି ମା କାଳୀଙ୍କ ରୂପରେ ଯୋଉ ଶୋଭା ପାଉଛନ୍ତି। ପଚାରିବା, ଆଜି ନିଜକୁ ମା କାଳୀଙ୍କ ରୂପରେ ସଜାଇଛନ୍ତି। ଆଜି ପ୍ରଭୁଙ୍କର ଘୋଷ ଯାତ୍ରା, ଯୋଉ ବାହୁଡ଼ା ଯାତ୍ରା ଚାଲିଛି, ଘୋଷ ଯାତ୍ରା ପରେ ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରାରେ ଆପଣ ଦେଖୁଛନ୍ତି ସୁନ୍ଦର ରୂପ ମାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନା, କୋଉଠୁ ଆସିଥିଲେ?
ମୋର ନାଁ ଦୀପକ କୁମାର ଭୋଇ, ଆମ ଘର ପୁରୀ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ। ଆମେ ଜଗନ୍ନାଥଙ୍କର କଲଚରରୁ, ଏଇଟା ହେଲା ଜଗନ୍ନାଥଙ୍କ କଲଚର। ତ ଆମେ ଜଗନ୍ନାଥଙ୍କ ପାଖରେ ଥାଇ ତାଙ୍କରି ପାଖରୁ ତାଙ୍କରି କଳା ଶିଖିଛୁ। ତ ତାଙ୍କରି ଆଗରେ ଆମେ ଆମ କଳା ଦେଖାଇବାକୁ ଚାହୁଁଛୁ। ତ ସେଥିପାଇଁ ଏଇ ବାହୁଡ଼ାରେ ଆମେ ନିଜକୁ ମାଆଙ୍କ ବେଶ ନେଇ ଠାକୁରଙ୍କ ପାଖରେ ଟିକେ ନୃତ୍ୟ କରିବାକୁ ଚାହୁଁଛୁ।
ମାଙ୍କ ବେଶ ନେଇ ନୃତ୍ୟ କରୁଛନ୍ତି ପ୍ରଭୁ, ବାହୁଡ଼ି ଯାଉଛନ୍ତି। କିଏ କହିଲା ପ୍ରଭୁ ବାହୁଡ଼ୁଛନ୍ତି? ଜନ୍ମବେଦୀରୁ କର୍ମବେଦୀକି ଯାଉଛନ୍ତି ପ୍ରଭୁ, ଭକ୍ତମାନଙ୍କର ଦୁଃଖ ବୁଝିବା ପାଇଁ ଯାଉଛନ୍ତି। ଜନ୍ମବେଦୀରେ ଲୀଳାଖେଳା କରୁଥିଲେ, ତାଙ୍କ ଇଚ୍ଛାରେ ସେ ଚାଲୁଥିଲେ, ତାଙ୍କ ଇଚ୍ଛାରେ ଖାଉଥିଲେ, ତାଙ୍କ ଇଚ୍ଛାରେ ଶୋଉଥିଲେ। କିନ୍ତୁ ଯେତେବେଳେ କର୍ମବେଦୀକି ଯିବେ, ସିଏ ଆଉ ଖାଇପାରିବେନି ଠିକରେ, ଶୋଇ ବି ପାରିବେନି। କାରଣ ଭକ୍ତମାନେ ସବୁବେଳେ ଆକୁଳ ନିବେଦନ କରିବେ, ପ୍ରଭୁ ମୋର କିଛି ଦୁଃଖ ଅଛି, ଆପଣ ତ କର୍ମ ଦେଇଛନ୍ତି, ମୁଁ ତ କର୍ମ କରୁଛି, ହେଲେ ଫଳ ପାଉନି। ସେଠେଇ ବୁଝିବେ, କର୍ମ କଥା ବୁଝିବେ। ତେଣୁ ସିଏ ଆଜି ଯେତେବେଳେ ଏଠୁ ବାହୁଡ଼ି ଯିବେ ଶ୍ରୀମନ୍ଦିରକୁ, ସେଠେଇ ବହୁତ ଭାବରେ ଚିନ୍ତାଗ୍ରସ୍ତ ରହିବେ ଭକ୍ତମାନଙ୍କ ପାଇଁ। ତେଣୁ ଏଠି ଭକ୍ତ ଅଛନ୍ତି, ତାଙ୍କୁ ଆଜି ବାହୁଡ଼ି ନେବେ। ପଚାରିବା, କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସିଛି ଗଞ୍ଜାମ ବ୍ରହ୍ମପୁରରେ।
କଣ କହିବେ ଆଜି ବାହୁଡ଼ା ଯାତ୍ରାରେ?
ବାହୁଡ଼ା ଯାତ୍ରା ଏତିକି କହିବି ଯେ ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ, ସମସ୍ତ ଭକ୍ତଙ୍କୁ କଲ୍ୟାଣ କରିବେ ବୋଲି ମୋର ବିଶ୍ୱାସ।
ଆଜି ରଥ ଉପରେ ପ୍ରଭୁଙ୍କୁ ଦେଖିଲେ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ମନ ପୁରା ଖୁସିରେ, ପୁରା ଆକୁଳରେ। ସେ ତ ଭାବରେ ବନ୍ଧା, ଭାବର ଠାକୁର। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯିଏ ଭାବରେ ଡାକିଛି, ସେ ନିଶ୍ଚୟ ଶୁଣିଛନ୍ତି।
ଭାବରେ ସେ ଭାବ ବିନୋଦିଆ ଭାବର ଠାକୁର। ଆପଣ ଦେଖୁଛନ୍ତି ଜଣେ ଭାଇନା ଏଠେଇ ସମସ୍ତଙ୍କ ବେକରେ ଏଠେଇ ବାନ୍ଧୁଥିଲେ, ଏଠେଇ ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କ ଶିରି କପଡ଼ା ବାନ୍ଧୁଥିଲେ। ପଚାରିବା, ଭାଇ କଣ କହିବେ ଆଜିର ବାହୁଡ଼ା ଯାତ୍ରାରେ, ଆଜି କଣ କହିବେ?
ମୁଁ ଉଦୟନ ପାହାଳ, ବ୍ରହ୍ମପୁର ଆସିଛି। ତ ବାହୁଡ଼ା ଯାତ୍ରା ଏଥିପାଇଁ ପ୍ରସିଦ୍ଧ। ଆଜି ଜଗତରନାଥ ଜଗନ୍ନାଥ, ଯିଏକି ଶ୍ରୀମନ୍ଦିର ବଡ଼ ମନ୍ଦିରରେ ଦେଉଳରେ ରହିକି ସଦାବେଳେ ଭକ୍ତ ତାଙ୍କ ପାଖକୁ ଯାଉଥିଲେ, ଆଜି ସେଇ ଜଗତର ଜଗନ୍ନାଥ, ଏ ପୁରୀର ରାଜା ଆଜି ପଳେଇ ଆସନ୍ତି ଭକ୍ତଙ୍କ ଗ୍ରହଣକୁ।
ତେଣୁ ବହୁତ ଖୁସି ଲାଗୁଛି। ଆମେ ବି ଆସିଛୁ ହଜାର ହଜାର ବାଟରୁ ଆସିଥିବା ଭକ୍ତମାନଙ୍କର ସେବା କରିବା ପାଇଁ ଭାରତ ସେବା ସଂଘ ମଠରୁ। ତ କିଛି କମେଣ୍ଟ କରିକି ଆମର ୟଙ୍ଗ ପିଲାଙ୍କୁ ନେଇକି ତ ଆଜି ବହୁତ ଭଲ, ମାନେ ଆଶାର ରୂପକ ଫଳ ଆଜି ମିଳୁଛି।
ନିଶ୍ଚିତ ଭାବରେ ଆଶାରୂପକ ଫଳ ମିଳୁଛି। ଆଉ ଜଣେ ଭକ୍ତ ଅଛନ୍ତି, ପଚାରିବା। ଆଉ ଜଣେ ଭକ୍ତ ଏଠି ଅଛନ୍ତି, ସମସ୍ତେ ଆମ ସହିତ ଅଛନ୍ତି। ଆଜି ଭକ୍ତମୟ ହେଇଯାଇଛି ପରିବେଶ, ଏଠି ସମସ୍ତେ ଅଛନ୍ତି। ଆମ ପାଖରେ ଆଉ ଜଣେ ବୁଢୀ ମାଉସୀ ଅଛନ୍ତି, ମାଙ୍କୁ ପଚାରିବା। ମା, କଣ କହିବେ, ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ? ସମସ୍ତେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆପଣ ଆସୁଛନ୍ତି, କାଳିଆ ମଧ୍ୟ ଅଛି ପାଖରେ।
ଦେଖିବାକୁ ଆସିଛୁ ବହୁତ ଦୂର। ଆଉ କେତେ ଭକ୍ତ କାଳିଆ ଗଦେଇଛି, ତାର କି ନୀଳା, ତା ନୀଳା ତ।
ଆପଣ ଭାବିଥିଲେ ଆଜି ସୁନ୍ଦର ଦର୍ଶନ ହବ ବୋଲି?
ହବ ବୋଲି ଆଉ ଭାବିଥିଲୁ, ଦର୍ଶନ ବି କରିପାରୁଛୁ।
ଭାବିଥିଲେ? କଣ ମାଗିଲେ?
ଆଉ ମାଗିଲୁ କଣ, ଏଇ ଆମର ସଂସାରକୁ ଭଲ ରଖନ୍ତୁ। ଆଉ
ଏତେ ଥର ଆସିଛନ୍ତି ଆପଣ, ପୁରୀ ଆସିଛନ୍ତି, କଣ ଅନୁଭୂତି ଆପଣ ପାଇଛନ୍ତି କାଳିଆଠୁ? କଣ ପାଇଛନ୍ତି?
ଯଥେଷ୍ଟ ପାଇଛୁ କାଳିଆଠୁ।
ଗୋଟେ ଅନୁଭୂତି କହିବେ?
ହଁ, କହିବୁ। କାଳିଆଠୁ ଯେତେବେଳେ ଆମର ଗୋଟେ ପୁଅ ସାଧାରଣ ବିଷ ଖାଇ ଦେଇଥିଲା ଦାନାଦାର, ମୁଁ ଦି ପାହାରେ ବାଡ଼େଇ ଦେଇଥିଲି, ସେ ଦାନାଦାର ଖାଇ ଦେଇଥିଲା। ମୁଁ ସେତେବେଳେ କାଳିଆକୁ ବହୁତ ଇଏ କରିକି ଗଲି, କଟକ ମେଡ଼ିକାଲରେ ଛୁଆ ବଞ୍ଚିଗଲା, ତା କାଳିଆ ଆଶୀର୍ବାଦରୁ ବଞ୍ଚିଗଲା ଆଜ୍ଞା।
ଦେଖୁଛନ୍ତି, ଇଏ ହଉଛି ଅନୁଭୂତି। ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଭଗବାନ ମା କୋଳରୁ ଛୁଆକୁ କେବେ ଛଡେଇ ଦେବେନି, କାରଣ ତାଙ୍କର ବି ମା ଅଛି। ତେଣୁ ମା ପାଖରୁ ଛୁଆ ଚାଲିଗଲେ କେତେ ଯେ କଷ୍ଟ ହୁଏ ତାକୁ ହିଁ ଜଣା। ତେଣୁ ସେ ପୁନର୍ବାର ଫେରେଇ ଆଣିଛନ୍ତି ତାଙ୍କ ପୁଅକୁ। ଇଏ ଗୋଟେ ଅନୁଭୂତି, ବଢିଆ ସୁନ୍ଦର ଅନୁଭୂତି ପ୍ରଭୁଙ୍କ ପାଖରେ ସେ ଆଜି କହିଲେ। ଯାହା ହଉ, ସେ ପ୍ରଭୁଙ୍କ କାନରେ ବାଜିଥିବ ତାଙ୍କ ଅନୁଭୂତିଟା। ନିଶ୍ଚିତ ଭାବରେ ତାଙ୍କ ପରିବାର ଆହୁରି ଉନ୍ନତି ଆଗକୁ ଯାଉ, ଆଗକୁ ବଢୁ ଏବଂ ଜଗନ୍ନାଥ ମହାପ୍ରଭୁ ଚକ୍ର ଉହାଳରେ ତାଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ। କଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର। ଆମ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ପିଚୁଗୋଳି। ଆଉ ମୁଁ ଛୋଟ ଛୋଟ ହେଇଥିଲି, ମୁଁ ଆସି ପୁରୀରେ ରହୁଥିଲି, ରାମପାଡ଼ି ଅପରେଟର ମୁଁ ଥିଲି, ସୁଆର ସାହି। ଆଉ ଏମିତି ଜଗନ୍ନାଥ ସଦାବେଳେ ଡାକୁଛି।
କଣ ଅନୁଭୂତି କଣ ସାଉଁଛନ୍ତି?
ମୁଁ ମୋର ଛୋଟିଆ ପୁଅଟେ, ଆଉ ମୁଁ ଭଗବାନ ଡାକିଲି କେମିତି ମୋ ପୁଅ କେମିତି ଉପକୃତ ହଉ, ଜଗନ୍ନାଥ ଉପକୃତ କରିଛନ୍ତି। ଅପରେଟର ହେଇଛି, ଜେସିବି ଅପରେଟର ହେଇଛି।
ଦେଖୁଛନ୍ତି, ଅନେକ ଅନେକ ପ୍ରକାର ରହିଛି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଦେଖୁଛନ୍ତି, ମୀରାବାଇ ରୂପରେ ଅଛନ୍ତି, ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ନୀଳଚକ୍ର ମୋର ଆସରା। କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ଆଖିରୁ ମୋର ଦୟନ ଝରେ, ହାରେ ଆଖିରୁ ମୋର ଦୟନ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ଭାବନେ ମୋର ଦୟନ ଝରେ, ହାରେ ଝରେ ମୋର ଦୟନ ଝରେ। ସିଂହଦ୍ୱାର ଚାରିପଟେ ଖୋଲିଛୁ ଚାରି ଦୁଆର, କହୁ ବାଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ଆଖିରୁ ମୋର ନୟନ ଝରେ, ହାୟରେ ଆଖିରୁ ମୋର ନୟନ ଝରେ। କାଳିଆରେ ତତେ ଭାବି ଦେଲେ ଭାବି ଦେଲେ ସେଜରେ ମୋର ଦୟନ ଝରେ, ହାୟରେ ସେଜରେ ମୋର ଦୟନ ଝରେ।
ସୁନ୍ଦର ଗୀତ ଦେଖୁଥିଲେ, କାଳିଆ ଭଜନ ଶୁଣୁଥିଲେ। ନିଜକୁ ସେ କେବେ ଭାବି ନାହାନ୍ତି ଯେ ମୁଁ ଜଣେ ଅଭିନେତ୍ରୀ ବୋଲି। ଅଭିନେତ୍ରୀ ହିସାବରେ ମଧ୍ୟ ସେ ବହୁତ କାମ କରିଛନ୍ତି, କିନ୍ତୁ ଆଜି ସେ ରୂପରେ ଅଛନ୍ତି ମୀରାବାଇ ରୂପରେ। ଇଏ ହେଉଛି ସୁନ୍ଦର ରାନୀଙ୍କର ଇଏ ଗୋଟେ ସୁନ୍ଦର ରୂପ। ବହୁତ ବଢ଼ିଆ କଥା। ଆଜି ସବୁବେଳେ ସବୁ ଜାଗାରେ ସେ ଦେଖା ହୁଅନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଏଠି ସମସ୍ତେ ଭକ୍ତ। ଏଠି କେହି ଅଭିନେତା ଅଭିନେତ୍ରୀ ନାହାନ୍ତି, ମୁଁ ଆଗରୁ କହିଛି, ଏଠି ସମସ୍ତେ ଭକ୍ତ। ସୁନ୍ଦର ଭାବରେ ଖରା ବରଷାକୁ ନାହିଁ ଡର, ମୁଁ ତ ବଡ଼ ଦେଉଳର ପାରା ଯୋଉ ଗୀତଟି ଗାଇଲେ।
ଯେମିତି ମୀରା ମାନେ ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ, ଠିକ ସେମିତି ମୁଁ ଭଗବାନ ପାଖକୁ ଆସିଛି ନିଜକୁ ସମର୍ପି ଦେବା ପାଇଁ। ହେ ଜଗତର ଜଗନ୍ନାଥ, ଏଇ ଦେଶର କଲ୍ୟାଣ କର, ସମସ୍ତଙ୍କର କଲ୍ୟାଣ କର, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସିରେ ରଖ। ସେଇ ଭଗବାନଙ୍କର ଆଶୀର୍ବାଦ, ସେଇ ଭଗବାନଙ୍କର ଭଲ ପାଇବା ଅଛି ବୋଲି, ଭଗବାନଙ୍କର ଆଶୀର୍ବାଦ ଅଛି।
ବୋଲି ଭଗବାନଙ୍କର ଭଲ ପାଇବା ଥିଲା ବୋଲି ପୂର୍ବ ବର୍ଷ ଆସିଲି ମୀରା ବେଶରେ, ପୁଣି ଏ ବର୍ଷ ମୀରା ବେଶରେ ଆସିଛି। ଆଉ ପୁଣି ବାହୁଡ଼ାରେ ମାନେ ରଥଯାତ୍ରା ଦିନେ ଶବରୀ ବେଶରେ ଆସିଲି। ସେତିକି ଭଗବାନଙ୍କର ଯଦି କୁହନ୍ତି ନା, ଯଦି ଅନ୍ତର ସହିତ ଭଗବାନଙ୍କୁ କିଛି ମାଗିବ ଆଉ କିଛି ମାନେ ଭକ୍ତି କରିବ ନା, ସେ ତମର ସବୁ ଇଚ୍ଛା ପୂରଣ କରିଦେବେ। ଯାହା ହଉ ଭଗବାନ ତାଙ୍କ ମୋର ସବୁ ଇଚ୍ଛା ପୂରଣ କରିଦେଇଛି, ତାଙ୍କ ଦଉଡ଼ି ଛୁଇଁ ଦେଇଛି, ମୋର ଆଉ କିଛି ବି ଇଚ୍ଛା ନାହିଁ। ମୋ ମରଣ ଭଗବାନ ତାଙ୍କ ପାଖକୁ ନେଇଗଲେ ମୁଁ ହସି ହସିର ଜୀବନ ଦେଇଦେବି। ହେ ଜୟ ଜଗନ୍ନାଥ, ମୋ ଜୀବନ ନେଇଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ଭାବରେ, ସୁନ୍ଦର କଥା, ସୁନ୍ଦର ଭାବନା। ଆପଣ ଦେଖୁଛନ୍ତି ସବୁ ପାଇଯାଇଛନ୍ତି ସେ। ଏଠିକି ଯିଏ ଆସିଛି ସେ କିଛି ନା କିଛି ପାଇଛି, ନ ପାଇଛି ବୋଲି କେହି କହିବେନି। କିଏ ଭାବରେ ପାଇଛି, କିଏ ଭକ୍ତିରେ ପାଇଛି, କିଏ ଶ୍ରଦ୍ଧାରେ ପାଇଛି, କିଏ ଆଖିରେ ଆଖି ମିଶେଇ ଦେଇ ସେ ମଧ୍ୟ ପାଇଯାଇଛି। ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ପ୍ରତ୍ୟେକ ଠାକୁରଙ୍କର କିଛି ନା କିଛି ନାମକରଣ ଅଛି, କିନ୍ତୁ ଆମ ଠାକୁରଙ୍କର ନାମ କିଛି ନାହିଁ। ଏଠି କାମରେ ମତଲବ। ଏଠିକି ଯିଏ ଆସିଛି ସେ ଜାଣିଛନ୍ତି କ'ଣ ପାଇଁ କାହିଁକି ଆସିଛି। ମୋ ପାଖକୁ ଆସିବା ପୂର୍ବରୁ ସେ ଡୋରି ଲଗେଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ଯିଏ ମୀରା ଆସନ୍ତୁ, ଏଠି କୃଷ୍ଣ ରୂପରେ ଆସନ୍ତୁ, ଏଠି ଶିବ ରୂପରେ ଆସନ୍ତୁ, ଏଠି ଗନ୍ଧର୍ବ ରୂପରେ ଆସନ୍ତୁ, ଯିଏ ମଧ୍ୟ ଆସନ୍ତୁ, ଏଠି ପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ସମସ୍ତେ ଆସିଛନ୍ତି। ଏଠି ଭକ୍ତମାନେ ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି। ଜୋରରେ କହିବା, କାରଣ ପ୍ରଭୁଙ୍କ ପାଖରେ ଆମେ ଅଛେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଭକ୍ତମୟ ଆମ ପାଖରେ ଅଛନ୍ତି, ଭକ୍ତମୟ ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏଠି ଭକ୍ତଙ୍କର ଅଭାବ ନାହିଁ, କାରଣ ଜୟ ଜଗନ୍ନାଥ ଟିଭି ପାଖରେ ଆପଣଙ୍କୁ ଦେଖାଉଛୁ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ରହ୍ମପୁର ଆସୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ହେ ପ୍ରଭୁ କାଳିଆ ଠାକୁର, କଣ କହିବି ତମ ବିଷୟରେ? ବହୁତ ଆପଣଙ୍କୁ ବହୁତ ଡାକୁଥିଲି, ଡୋରି ଲଗେଇଲେ ମୁଁ ଆସିଲି ପ୍ରଭୁ। ବହୁତ ମାନେ ଭକ୍ତର ଡାକ, ଆପଣଙ୍କୁ ଡାକିଲେ ନିଶ୍ଚୟ ଶୁଣୁଛନ୍ତି ଆପଣ। 3 ଦିନ ହେଲା ଘରେ ବସି କାନ୍ଦୁଥିଲି, ମୁଁ କାଳିଆକୁ ରଥ ପାଖରେ ଦେଖି ଭଗନ୍ନାଥ ମୋତେ ରାତି 1ଟାରେ ଆଣିକି ପହଞ୍ଚନ୍ତି ସେ ଦେଇ ପୁରୀ ଜଗନ୍ନାଥଙ୍କ ପାଖରେ। ହେ କାଳିଆ ଠାକୁର, ହେ ଭଗବାନ, ଯାହା ଡାକିବ ଭଗବାନଙ୍କୁ ତାହା ସାଙ୍ଗେ ସ୍ୱସ୍ତରେ ଦାନ କରୁଛନ୍ତି। ଭଗବାନ ଉପରେ ବିଶ୍ୱାସ ରଖିଲେ ସେ ସବୁ ଆଶା ପୂରଣ କରୁଛନ୍ତି। ଏତିକି ମୋର ନିବେଦନ। ହେ ପ୍ରଭୁ କାଳିଆ ଠାକୁର, ଜଗତର କଲ୍ୟାଣ କର, ଭାରତର କଲ୍ୟାଣ କର, ଏ ଓଡ଼ିଶାର ସର୍ବ କଲ୍ୟାଣ କର। ଏତିକି ତୁମ ପାଖରେ ଶ୍ରୀ ନିବେଦନ।
ଆମେ ଆଖିର ଲୁହରୁ ଆମେ ଜାଣିପାରୁଛୁ ଆପଣ କେତେ କଷ୍ଟରେ ରାତି 1ଟାରେ ପହଞ୍ଚିଛନ୍ତି। ଯିଏ ରାତି 1ଟାରେ ପହଞ୍ଚି ତା ଦୁଆରେ, ତା ଦୁଆର କେବେ ବନ୍ଦ ହବନି, ଖୋଲିଦବ ସେ କାଳିଆ। କାରଣ ଆପଣ କଣ ଅନୁଭୂତି ପାଇଛନ୍ତି? ଆଗରୁ ବହୁତ ଥର ଆଇଛନ୍ତି, ଗୋଟେ ଅନୁଭୂତି କୁହନ୍ତୁ ବର୍ତ୍ତମାନ ବଡ଼ଦାଣ୍ଡରେ।
ମୋର ଅନୁଭୂତି ଅଛି, ବୈଶାଖ ପୂର୍ଣ୍ଣମୀ ମୁଁ ସବୁବେଳେ ମାନେ ମୋ ଛୋଟବେଳେ ଆସେ, ମନ୍ଦିରରେ ବସେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ହେ ଭଗବାନ, ମୁଁ ତମକୁ ମନ୍ଦିର ଭିତରେ ଗୋଟେ ଅଧଘଣ୍ଟା ବସି ଦର୍ଶନ କରିବି। ବୈଶାଖ ପୂର୍ଣ୍ଣମୀ ଦିନ ଚନ୍ଦନ ଯାତ୍ରାରେ ମୁଁ ଆସିଥିଲି। ଜଗନ୍ନାଥ କହିଲେ ହଉ ଠିକ ଅଛି। ମୋତେ ସେଦିନ ଏତେ ସୁଯୋଗ ଦେଲେ, ମୋତେ ପ୍ରଶାସନ ଏତେ ସୁବିଧା କଲେ। ମା ମ୍ୟାଡ଼ାମ, ଗୋଟେ ସାର୍ କହିଲେ, ମ୍ୟାଡ଼ାମ ମନ୍ଦିରରେ ରାତିରେ ରହିଯାଆନ୍ତୁ, ମନ୍ଦିର ପୁରା ଆପଣଙ୍କ ପାଇଁ ଖୋଲା ଅଛି, ମନ୍ଦିର ରହିଯାଆନ୍ତୁ, ସକାଳୁ ଦର୍ଶନ କରିଦିଏ। ମୁଁ ଅଧଘଣ୍ଟା ବୋଲି ପ୍ରଭୁକୁ ନିବେଦନ କରିଥିଲି ମାସେ ଆଗରୁ, କିନ୍ତୁ ମୋତେ ସେଦିନ ଅଧଘଣ୍ଟା କ'ଣ, ମୋତେ 4 ଘଣ୍ଟା ପ୍ରଭୁ ମହାପ୍ରଭୁ ବଡ଼ ସିଂହାର ବେଶରେ ଦର୍ଶନ ଦେଲେ। ମୁଁ ଏତେ ଖୁସି ହେଲି, ମୋ ଜୀବନରେ ଏଇଟା ଗୋଟେ ଏତେ ବଡ଼ ଅନୁଭୂତି। ମୁଁ ପୁରା ପ୍ରଭୁଙ୍କୁ ପୁରା ମୋର ଜୀବନ ସମର୍ପଣ କରିଦେଲି, ତାଙ୍କ ଛଡ଼ା ଆଉ ଦୁନିଆରେ କିଏ କିଛି ନାହିଁ। ଆଉ ଯୋଉ ନମିତା ଅଗ୍ରୱାଲ ମ୍ୟାଡ଼ାମ ଟିଭି କରୁଛନ୍ତି, ମୁଁ ସକାଳୁ ସନ୍ଧ୍ୟା ଯାଏଁ ମୁଁ ସେ ଜୟ ଜଗନ୍ନାଥ ଟିଭି ଆଗରେ ହିଁ ବସିଥାଉଛି। ହେ ପ୍ରଭୁ, ଏଇଟା ଆମ ଓଡ଼ିଶା ପାଇଁ, ଭାରତ ପାଇଁ, ପୃଥିବୀ ପାଇଁ ବହୁତ ବଡ଼ ଜିନିଷ ହେଇଛି ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥଙ୍କ ଟିଭି ଏମିତି ଆଗକୁ ବଢୁ। ଭକ୍ତଙ୍କର ଶ୍ରଦ୍ଧା ଦେଖୁଛନ୍ତି, ଯୋଉ ସାଟେଲାଇଟ ଚ୍ୟାନେଲ ନମିତା ଅଗ୍ରୱାଲ ଯୋଉ କରିଛନ୍ତି, ସୀତାରାମ ଅଗ୍ରୱାଲ ଯୋଉ ଓଡ଼ିଶାର ବରେଣ୍ୟ ପୁତ୍ର, ଦେଖୁଛନ୍ତି ପାଦ ତଳେ ଲୋଟି ଯାଉଛନ୍ତି ଜଗାର ପାଦ ତଳେ। ଇଏ ହଉଛି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର ଆକୁଳ ନିବେଦନ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀ ଧାମର ସିଧା ପ୍ରସାରଣରେ ଆମ ପାଖରେ ଭକ୍ତ ଅଛନ୍ତି, ପଚାରିବା। ଆଉ ଜଣେ ଭକ୍ତ ମୋ ସହିତ ଯୋଡ଼ି ହେଇଯାଇଛନ୍ତି, ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ କେବେ ଜୀବନରେ ଜଗନ୍ନାଥକୁ ଦେଖିନଥିଲି, ଏମିତି ରଥଯାତ୍ରା କେବେ ଦେଖିନଥିଲି। ମତେ ଆଜି 31 ବର୍ଷ ହେଇଗଲା, 31 30 ବର୍ଷ ହେଲା ମୁଁ କେବେ ଦେଖିନଥିଲି। ମୁଁ ଖାଲି କାନ୍ଦିବାର, ମୁଁ ଯୋଉ କହୁନାହାନ୍ତି ମାଗିଲେ ଜଗନ୍ନାଥ ମୋର ଘରେ ମୋର 4 ବର୍ଷର ଛୁଆକୁ, ଛୋଟ ଛୁଆକୁ ମୁଁ ଛାଡ଼ିକି ଆସିଛି, ତାକୁ ଟିକେ ଦେଖିକି ମୁଁ ପଳେଇବି। ତାକୁ ମାନେ 2 ଦିନ ହେଲା କାନ୍ଦୁଛି।
ତାକୁ ମାଗୁଛି, ମତେ ଟିକେ ଟିକେ ଖାଲି ତୋ ରଥ ଦୂରରୁ ତତେ ଦେଖିଦେବି, ଆଉ କିଛି ଦରକାର ନାହିଁ। ସବୁବେଳେ ମୁଁ ଚ୍ୟାନେଲରେ ଅନୁଭୂତିରେ ଜଗନ୍ନାଥ ଦେଖୁଥିଲି। ମୁଁ ଭାବୁଥିଲି ଜଗନ୍ନାଥ ମୋ ଭାଗ୍ୟରେ ଥିବ, ମୁଁ ଟିକେ ଯାଇ କହିବି ତୋ ପାଇଁ, କିଛି ହେଲେ କହିବି ମୋ ମନରେ ଯାହା ଅଛି। ସବୁବେଳେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ମୁଁ ଦେଖିବି ଅନୁଭୂତିରେ ଜଗନ୍ନାଥ। ମୁଁ କେବେ ଭାବିନଥିଲି ମୋ ହୃଦୟର କଥା ମୁଁ ତୋ ପାଖରେ ଆସିକି କହିବି। ଆଉ ମୁଁ ବେଶୀ କିଛି କହିପାରୁନି, ମୁଁ ଆଜି କ'ଣ କହିବି ମୁଁ ନିଜେ ଭାବି ପାରୁନି। ମୁଁ ତତେ ଦେଖି ମୁଁ ଧନ୍ୟ ହେଲି, ମତେ ଜୀବନ ମୋର ଧନ୍ୟ ହେଇଗଲା। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଛନ୍ତି ଆଖିର ଲୁହ, ଆମେ ଦେଖାଉଥିଲୁ ଆପଣଙ୍କୁ ଅନୁଭୂତି। ଏଠି ଦେଖୁଛନ୍ତି ଭଗବାନଙ୍କ ରୂପରେ ରାଧାକୃଷ୍ଣଙ୍କ ବେଶରେ ଜଣେ ଭକ୍ତ ଅଛନ୍ତି। ଛୋଟ ବୟସରୁ ରାଧାକୃଷ୍ଣଙ୍କ ରୂପ ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ରୂପ ଆମେ ଆପଣଙ୍କୁ ଦେଖାଉଛୁ। ଶରଧା ବାଲି, ଯୋଉ ଶରଧା ବାଲିରେ ସମସ୍ତେ ଲୋଟି ଯାଆନ୍ତି, ବାଲି ଟିକେ ଯଦି ମୁଣ୍ଡରେ ମାରିଦେବେ ସେ ପ୍ରଭୁଙ୍କର ସାନ୍ନିଧ୍ୟ ମିଳିଯାଏ। ଆପଣ ଦେଖୁଛନ୍ତି ମା ଅଛନ୍ତି, ରାଧା ଅଛନ୍ତି। ଯୋଉ ରାଧା କୃଷ୍ଣଙ୍କର ଯୁଗଳ ଯୋଡ଼ି ଆପଣ ଦେଖୁଛନ୍ତି ପ୍ରଭୁଙ୍କ ରୂପରେ। ପଚାରିବା, ମା ତ ଆମ ସହିତ ଅଛନ୍ତି, ତାଙ୍କ ପାଖରେ ଭଗବାନଙ୍କ ରୂପରେ ମଧ୍ୟ ଦୁଇ ସନ୍ତାନ ଅଛନ୍ତି ପ୍ରଭୁଙ୍କର, ତାଙ୍କୁ ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଥିଲେ?
ମୁଁ ବୋଲଗଡ଼ ଅନ୍ତର୍ଗତ ନନ୍ଦପଲ୍ଲୀ ଗ୍ରାମରୁ ଆସିଅଛି।
ଆଜି ଭଗବାନଙ୍କ ରୂପ ଆପଣ ନେଇଛନ୍ତି, ଶ୍ରୀକୃଷ୍ଣଙ୍କ ରୂପ।
କାଳିଆର ଅନ୍ୟ ଏକ ରୂପ ନେଇଛି ମୁଁ। କାଳିଆର କରୁଣା ଥିଲା ବୋଲି, ତାର ଡୋରି ଲାଗିଲା ବୋଲି ମୁଁ ଏତେ ବାଟ ଆସିପାରିଲି। ସେ କାଳିଆକୁ ମୁଁ ଧନ୍ୟବାଦ ଦେଉଛି। ମୋ ଭକ୍ତି ଯୋଗୁରୁ ସେ ମୋତେ ଏଇଠି ଡାକି ଆଣିକି ଆସିଛି। ତା ଡୋରି ଲାଗିଲା ବୋଲି ମୁଁ ଏତେ ବାଟ ଆସିପାରିଲି। ମୁଁ ବହୁତ ଖୁସି ଅଛି। ମୁଁ ଏଇଠି ଆସି ଏଇ ବଡ଼ଦାଣ୍ଡରେ ନାଚ କରିପାରିଲି ଠାକୁର।
ଆଜି ଯେତେବେଳେ ଭଗବାନଙ୍କ ରୂପ ଆପଣ ନେଇଛନ୍ତି, କେମିତି ଅନୁଭୂତି ଆସୁଛି? କାରଣ ପ୍ରଭୁଙ୍କ ରୂପ ସେତିକି ବେଳେ ନିଆଯାଏ ସେତିକି ଭକ୍ତି ଥିଲେ ପ୍ରଭୁଙ୍କ ରୂପ ଦେହରେ ସହେ। ଆପଣଙ୍କୁ ଆଜି କୃଷ୍ଣ ଅବତାରରେ ଅଛନ୍ତି, କେମିତି ଲାଗୁଛି ଆଜି? କଣ ଭାବ ଆସୁଛି ପ୍ରଭୁଙ୍କ ଭିତରୁ, କଣ ଭାବ ଆସୁଛି ପ୍ରଭୁଙ୍କ ପାଇଁ?
ମୁଁ ତ ଆତ୍ମସମର୍ପଣ କରିବାକୁ ଚାହୁଁଛି ଭଗବାନଙ୍କର, ମାନେ କାଳିଆଙ୍କର ଏତେ ଇଏ ଯେ ମୋ ଭାବନାକୁ ମାନେ ଅନୁଭୂତିରେ ପୂର୍ଣ୍ଣ କରିଦେଉଛି। ମାନେ ଏତେ ମୋ ଭାବ ବିହ୍ୱଳ ହେଇଯାଉଛି କାଳିଆର ଡୋରି ଯୋଗୁରୁ ମୁଁ ଏଇଠି ଆସିପାରିଲି, କାଳିଆର କରୁଣା ଯୋଗୁରୁ ମୁଁ ଏଇଠି ଏତେ ବାଟ ପହଞ୍ଚି ପାରିଲି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ପାଇଁ ସେ ଆସିଛନ୍ତି ଏବଂ ତାଙ୍କର ଅନୁଭୂତିରେ ଦେଖୁଛନ୍ତି ଉତ୍ତାପ ଏତେ ବଢି ଚାଲିଛି, ଏଠି ପାଦ ତାତି ଯାଉଛି, ହେଲେ ଯେହେତୁ ଭଗବାନଙ୍କ ରୂପରେ ଅଛନ୍ତି ତାଙ୍କର କିଛି ଅସୁବିଧା ହେଉନି, ତାଙ୍କ ପାଦ ତାତୁନି, ସେ ଖାଲି ପାଦରେ ଠିଆ ହେଇଛନ୍ତି। ପଚାରିବା ଆଉ କଣ କହିବେ, ଭକ୍ତି ଓ ଭାବନାକୁ ନେଇକିରି ଅନୁଭୂତିକି ନେଇ କଣ କହିବେ?
ଗୋଟେ ଗୀତଟେ ବୋଲିବି।
ଗୀତଟେ ଗାଇବେ। ଜୟ ଜଗନ୍ନାଥ ହେଇଯାଉ ଗୀତଟେ।
ଜୟ ଜଗନ୍ନାଥ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତୋ ଅଙ୍ଗ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
ଦେଖୁଛନ୍ତି କେତେ ସୁନ୍ଦର କଥା, କେତେ ସୁନ୍ଦର ଭକ୍ତି ଓ ଭାବନାର ସଙ୍ଗୀତ, ଭାବର ଗୀତ। ତ ପଚାରିବା, ରାଧା ଆଜି ସବୁବେଳେ ରାଧା ଅଧା, କିନ୍ତୁ ଆଜି ସେ ପୂର୍ଣ୍ଣାଙ୍ଗ ହେଇଛନ୍ତି ପ୍ରଭୁଙ୍କ ପାଖକୁ। ଆମେ ଦେଖାଉଛୁ ରାଧାଙ୍କୁ ଏବଂ କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଆପଣଙ୍କୁ ଦେଖାଉଛୁ। ରାଧା ସବୁବେଳେ କୃଷ୍ଣଙ୍କ ବିନା ରହିପାରନ୍ତିନି, କୃଷ୍ଣ ମଧ୍ୟ ରାଧାଙ୍କ ବିନା ଅଧୁରା, କିନ୍ତୁ ଆଜି ପ୍ରଭୁଙ୍କ ପାଖରେ ଦୁଇ ଜଣ ଯାକ ଅଛ, କେମିତି ଲାଗୁଛି?
ଲାଗୁଛି ବହୁତ ଆନନ୍ଦ। ସୁନାଖଳା ଖୋର୍ଦ୍ଧା। କଣ କହିବି, ଭାବର ଠାକୁର ତ ବହୁତ ବହୁତ କଷ୍ଟରେ ଆସିଛୁ, ଆଉ ପୋଲିସ ମାନେ ଛାଡ଼ିଲେନି ବହୁତ, ତଥାପି ଗଲୁ ଭାରି ଜଗନ୍ନାଥ କୃପାରୁ। କହିଲେ ସେଇ ପାସ୍ ନଥିଲେ ବୋଲିକି ଛାଡ଼ିଲେନି, କହିଲେ ତମେ ଯାଇପାରିବନି, ତଥାପି ଆମ ଡୋରି ଠାକୁର ଲଗେଇଲେ। ଆଉ କିଛି।
ପୋଲିସ ଭାଇ ଛାଡ଼ିଲେନି, ପାସ୍ ନାହିଁ, ପ୍ରଭୁଙ୍କ ପାଖକୁ ଯାଇପାରିବନି। କିଏ କହିଲା ଯାଇପାରିବନି? ପ୍ରଭୁ ନିଜେ ଡାକି ନେବେ, ପୋଲିସ ଭାଇ ବି କିଛି କରିବେନି, କାହିଁକି ନା ତାଙ୍କ କଣ୍ଠରେ ସ୍ୱୟଂ ସରସ୍ୱତୀ ବସିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତାଙ୍କର ସେଇଆ ହେଇଛି। ଯେତେବେଳେ ପ୍ରଭୁଙ୍କ ପାଖକୁ ତମେ ଗୋଟେ ରୂପ ନେଇକି ଯିବ, ଯେତେବେଳେ ଭାବ ନେଇକି ଯିବ, କଷ୍ଟ ତ କଷ୍ଟ ଅଛି। କିଏ କହିଲା କଷ୍ଟ ନାହିଁ? ଏଠି ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ କିଛି ନା କିଛି କଷ୍ଟ ଅଛି, ହେଲେ ସବୁ କଷ୍ଟ ତାରିବା ଲୋକ ହଉଛି ସେଇ, ସେ ଡାକି ନେଇଯାଇଛି ପାଖକୁ। ଆଜି କଡନ ପାସ୍, ଆଜି କଡନ ଦେଇକି ଆପଣ ଯାଇଛନ୍ତି, ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ରଥ ପାଖରେ ନାଚିଛନ୍ତି, ତାହେଲେ କଣ ଆଉ ପୋଲିସ ଭାଇ ଆପଣଙ୍କୁ ଅଧିକା ଦେଇଥାନ୍ତେ? ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ପୋଲିସ ଭାଇ ସସମ୍ମାନେ ଆପଣଙ୍କୁ ନେଇକି ରଥ ପାଖରେ ପହଞ୍ଚେଇଲେ। ଇଏ ହେଉଛି ଭାବର ଠାକୁର। ଆପଣଙ୍କ ଭାବ ଥିଲା, ଭାବର ଭକ୍ତି ସକାଶେ ବାନ୍ଧି ହେଇଗଲେ ଆପଣ। କ'ଣ କହିବେ ପ୍ରଭୁଙ୍କ ସେ ଗୀତ ଗାଇବେ? ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର କଳାକାରମାନେ ଆସୁଛନ୍ତି ଭକ୍ତି ଓ ଭାବନା ନେଇ। ଆମେ ମଧ୍ୟ ଚାହୁଁଛୁ ତାଙ୍କ ଭକ୍ତିରେ କୌଣସି ପ୍ରକାର ବ୍ୟାଘାତ ନ ହଉ। ସୁନ୍ଦର ଗୀତଟେ ଶୁଣିବା।
ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର ରେ, କଳା ଠାକୁର। ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ, କଳା ଠାକୁର ରେ, କଳା ଠାକୁର। ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ, କଳା ଠାକୁର ରେ, କଳା ଠାକୁର।
କେତେ ସୁନ୍ଦର ଗୀତ ଆପଣ ଦେଖୁଛନ୍ତି। ଏତେ କଅଁଳ ବୟସରୁ କୋମଳମତି, ଯେତେବେଳେ ତାଙ୍କର ପାଠ ପଢ଼ିବା, ଯେତେବେଳେ ଦୁଷ୍ଟାମି କରିବା ବୟସ, ସେତେବେଳେ ପ୍ରଭୁଙ୍କ ପାଖରେ ତାଙ୍କର ଧ୍ୟାନ କହିଲେ କେତେ ବଡ଼ କଥା। ଯେତେବେଳେ ଆମେ ପିଲାମାନଙ୍କୁ ଯେତେବେଳେ ଶିକ୍ଷା ଦଉ, ପାଠ ପଢ଼ାଉ, ତାକୁ ଚରିତ୍ର ଗଠନ ଶିଖେଇଥାଉ, କିନ୍ତୁ ଏଠି କେହି କାହାକୁ ଚରିତ୍ର ଗଠନ ଶିଖାଉନାହାନ୍ତି। ଏଠି ପ୍ରଭୁଙ୍କର ଭକ୍ତି ଭାବନା ଆସୁଛି। ପ୍ରଭୁଙ୍କ ହୃଦୟରେ ଛୋଟ ବେଳରୁ ପ୍ରଭୁଙ୍କ ପ୍ରତି ଯୋଉ ଆକୁଳ ନିବେଦନ ଆପଣ ଦେଖୁଛନ୍ତି, ଆଖିର ଲୁହ କଥା କହିଦେଉଛି। ବଡ଼ ବଡ଼ ଲୋକମାନେ ଯୋଉ ଭକ୍ତ ଅଛନ୍ତି, ବଡ଼ ବଡ଼ ଯେଉଁମାନେ ପଦ ପଦବୀରେ ଅଛନ୍ତି, ସମୟ ଦେଇପାରୁନାହାନ୍ତି, ସେମାନେ ମଧ୍ୟ ଟିକେ ଚାହୁଁଛନ୍ତି ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ, ହେଲେ ସୁଯୋଗ ମିଳୁଛି କୋଉଠୁ? କିନ୍ତୁ ଏତେ କଣ ବୟସ, ଏତେ ଛୋଟ ବୟସରୁ ପ୍ରଭୁଙ୍କ ପାଖରେ ଏଇ ଯୋଉ ଦୁଇ ଠୋପା ଲୁହ ଆପଣ ଦେଖୁଛନ୍ତି, ଏଇ ଯୋଉ ରଥ ପାଖରେ ସେ କାନ୍ଦୁଛନ୍ତି, ଆଜି ଯୋଉ ରଥ ପାଖରେ ସେ ପାସ୍ ନଥାଇ କୌଣସି ପ୍ରକାର ମାନେ କୌଣସି ପ୍ରକାର ଯୋଉ ମନ୍ଦିର ପ୍ରଶାସନ ତରଫରୁ ସାହାଯ୍ୟ ନ ପାଇ ମଧ୍ୟ ଆଜି ରଥ ଛୁଇଁବାର ସୌଭାଗ୍ୟ ଆଜି ମିଳିଛି। ନିଶ୍ଚିତ ଭାବରେ ଇଏ ହେଉଛି କେବଳ ଜଗନ୍ନାଥଙ୍କ ଇଚ୍ଛା, କାହା ଇଚ୍ଛାରେ କିଛି ହଉନି। ନିଶ୍ଚିତ ଭାବରେ ଆଉ ଜଣେ ମା ଅଛନ୍ତି। ଠିକ ଅଛି, ଆପଣଙ୍କୁ ଜଗନ୍ନାଥ ଆହୁରି ଉପରକୁ ନିଅନ୍ତୁ। ପ୍ରତିବର୍ଷ ଆସନ୍ତୁ, ପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଉଜ୍ଜଳମୟ ହେବ। ସେ କହୁଛନ୍ତି ଟିକେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ନାଚ ହବ, ତାପରେ ଯିବା ମାଙ୍କ ପାଖକୁ। ଆମ ପାଖରେ ଭକ୍ତ ଅଛନ୍ତି, ଆମେ ଚାହୁଁନୁ କାହା କଥାରେ କଥା ରଖିବା ପାଇଁ, କାରଣ ଜୟ ଜଗନ୍ନାଥ ଟିଭି ଏଭଳି ଏକ ସାଟେଲାଇଟ ଟିଭି ଯିଏକି ସମ୍ପୂର୍ଣ୍ଣ ସମର୍ପିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଜଗନ୍ନାଥଙ୍କ କଥା କହିବାକୁ ଯିଏ ବି ଆସିଛି, ଖୋଲା ହୃଦୟରେ ଆସିଛି, ଆମେ ମଧ୍ୟ ସ୍ୱାଗତ କରୁଛୁ ଏହି ସିଧା ପ୍ରସାରଣ ମାଧ୍ୟମରେ। ଯିବା ଆମେ ପ୍ରଭୁଙ୍କର ଟିକେ ସେଇ ଯୁଗଳ ନୃତ୍ୟ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ରାଧାକୃଷ୍ଣଙ୍କର ସୁନ୍ଦର ଯୋଡ଼ି, ଆପଣ ଦେଖୁଛନ୍ତି ନାଚ ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ଯୋଉ ନିଜକୁ ସଜେଇକି ଆସିଛନ୍ତି ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଭକ୍ତି ଓ ଭାବନା, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏକି ଠାକୁର, ଆମର ଠାକୁର, ଆମ ବିଶ୍ୱର ଠାକୁର। ବିଶ୍ୱର ଅଗଣିତ ଯୋଉ ଭକ୍ତ ପ୍ରେମୀ ସବୁ ଆସୁଛନ୍ତି, ଭକ୍ତି ଓ ଭାବନା ନେଇ ଶ୍ରୀକ୍ଷେତ୍ର ଆସୁଛନ୍ତି। ଆହା, କେଡ଼େ ସୁନ୍ଦର ନୃତ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏଠି ହରିବୋଲ ହୁଳହୁଳି ସବୁ ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ପୁରୀରୁ ସିଧା ପ୍ରସାରଣ ଦେଖୁଛନ୍ତି ବାହୁଡ଼ା ଯାତ୍ରାର। ଏଇ ଯୋଉ ବାହୁଡ଼ା ଯାତ୍ରା, ପ୍ରଭୁ ବାହୁଡ଼ି ଯିବେ, ବାହୁଡ଼ାଇ ନେବେ ଭକ୍ତ। ତେଣୁ ବାହୁଡ଼ା ଯାତ୍ରାରେ ଏଠି ସୁନ୍ଦର ଯୋଡ଼ି ମଧ୍ୟ ଦେଖିଲେ ରାଧାକୃଷ୍ଣଙ୍କର। ଯିବା, ଏଠି ଜଣେ ମା ଭକ୍ତି ଓ ଭାବନାରେ ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆଖିର ଲୁହ କହିଦଉଛି ଆପଣଙ୍କର, ଆମେ ଜାଣିଛୁ ଆପଣଙ୍କ କଥା, କାରଣ କିଛି ନା କିଛି ପ୍ରଭୁ ପରୀକ୍ଷା କରିଛନ୍ତି, ଆଜି ଆପଣ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି। ଏଇ ଲୁହ ଯୋଉ ଦୁଇ ଟୋପା ଆପଣ ଗଡ଼େଇ ଦେଇଛନ୍ତି, ଏଇଟା କେବଳ ପ୍ରଭୁଙ୍କ ପାଖରେ ବାଜିନି, ଆପଣଙ୍କ ପରିବାରର କଥା ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ, କଣ ହେଇଛି?
ମୋ ସ୍ୱାମୀ କ୍ୟାନ୍ସର ପେସେଣ୍ଟ ଥିଲେ, ସେ ଭଲ ହେବ ବୋଲି କେହି କହୁନଥିଲେ, କିନ୍ତୁ ଆମର ବହୁତ ସମ୍ପର୍କୀୟ ଲୋକ ଥିଲେ, ମୋ ପିଲାଙ୍କ ପାଖରେ କେହି ଠିଆ ହେଲେନି, କିନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ଠିଆ ହେଲେ। ମୋ ସ୍ୱାମୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ, ତାଙ୍କ ଦୟାରୁ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଏତିକି କାମନା କରୁଛି, ତାଙ୍କ ଦେହ ସମ୍ପୂର୍ଣ୍ଣ ଆରୋଗ୍ୟ ରହୁ। ମୋ ପିଲାମାନଙ୍କର କେହି ନାହିଁ, ସେଇ
ଜଗନ୍ନାଥ ଅଛନ୍ତି।
ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଆପଣ।